Hi friends, Jay Jagannath. Welcome to my channel Gitanjali Creative. ସାଙ୍ଗମାନେ, ଓଡ଼ିଆ ଘରର ବିବାହିତା ମହିଳାମାନଙ୍କ ସହିତ ବ୍ରତର ବହୁତ ଗଭୀର ସମ୍ପର୍କ ରହିଛି, ଯାହା ଆମେ ସମସ୍ତେ ଜାଣିଛେ। ସେହିପରି ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀ ରଖିଥାଏ ସାବିତ୍ରୀ ବ୍ରତ। କିନ୍ତୁ କିଛି ଭଉଣୀମାନଙ୍କ ମନରେ ବ୍ରତକୁ ନେଇ କିଛି ପ୍ରଶ୍ନ ରହିଛି, ଯେପରି ପିରିୟଡ଼ ସମୟରେ ବ୍ରତ କରିବେ କି ନାହିଁ ଏବଂ ଯଦି କରିବେ କିପରି କରିବେ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ please like, comment and share କରିବେ ଏବଂ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ତେବେ ଭିଡ଼ିଓ ଆରମ୍ଭ କରିବା। କିଛି ମହିଳା ଭାବନ୍ତି କି ସାବିତ୍ରୀ ବ୍ରତ ଦିନ ପିରିୟଡ଼୍ସ ହେବା ଶୁଭ ନୁହେଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଏହା ପ୍ରକୃତିର ଏକ ନିୟମ ଅଟେ। ପ୍ରତି ମାସରେ ଥରେ ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ମହିଳାମାନଙ୍କ ସହ ଏହା ଘଟିଥାଏ। ତେଣୁ ଏହି ସମୟରେ ମହିଳାମାନେ ବ୍ରତ ରଖିପାରିବେ, କିନ୍ତୁ କୌଣସି ମୂର୍ତ୍ତି ବା ପୂଜା ସାମଗ୍ରୀ ଛୁଇଁ ପାରିବେ ନାହିଁ ଏବଂ ତା ସହିତ ମନ୍ଦିର ମଧ୍ୟ ଯାଇପାରିବେ ନାହିଁ। କିନ୍ତୁ ଆପଣ ଉପବାସ ରଖିପାରିବେ ଏବଂ ମନରେ ଲକ୍ଷ୍ମୀନାରାୟଣଙ୍କୁ ଧ୍ୟାନ କରିପାରିବେ। ଆପଣ ନିଜର ପୂଜା ସାମଗ୍ରୀ ଯଥା ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଇତ୍ୟାଦି ଅନ୍ୟ କାହା ଦ୍ୱାରା ମନ୍ଦିରରେ ପୂଜା କରାଇ ପାରିବେ। ସାଧାରଣତଃ 7 ଦିନରେ ମହିଳାମାନେ ଶୁଦ୍ଧପୂତ ହୋଇ ପୂଜା ପାଠ କରିଥାନ୍ତି, କିନ୍ତୁ ଯେହେତୁ ଏହା ମାତାଙ୍କର ବ୍ରତ, ତେଣୁ ଆପଣ 5 ଦିନରେ ଶୁଦ୍ଧ ହୋଇ ମୁଣ୍ଡ ଧୋଇ ସ୍ନାନ କରି ଏହି ବ୍ରତ କରିପାରିବେ।
ଏହାଦ୍ୱାରା ଆପଣମାନଙ୍କର ବ୍ରତ ଭଙ୍ଗ ହେବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।